ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ବିଲ କାଙ୍କୁଡ଼ା ମାହାଲରେ ଏକର ଏକର ଚାଷ ଜମି ଲୁଣି ଖାଇଯାଇଛି। ଚଳିତ ବର୍ଷ ପ୍ରଥମ କରି ଏଭଳି ସମସ୍ୟା ଦେଖାଦେବାରୁ ଚିନ୍ତାରେ ଚାଷୀ। ସାର ଦୋକାନୀଙ୍କ ପରାମର୍ଶରେ ଚାଷୀ ଜମିରେ ସାର ଆଉ ଔଷଧ ପକାଇଲେ ମଧ୍ୟ ତାହା କାମ କରୁନି। ଦୁଇ ଦୁଇ ଥର ତଳି ପକାଇ ଜମି ରୋଇଲା ପରେ ବି ଲୁଣି ଖାଇଯାଉଥିବା ଦେଖିବାକୁ ମିଳୁଛି। ତେବେ ଏନେଇ କୃଷି ବିଭାଗକୁ ଚାଷୀ ବାରମ୍ବାର ଅଭିଯୋଗ କରୁଥିଲେ ବି କୌଣସି ସୁଫଳ ମିଳୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏନେଇ ଅବଗତ ଥିବା କହିଛନ୍ତି ବ୍ରହ୍ମଗିରି ବ୍ଲକ କୃଷି ଅଧିକାରୀ। କେବଳ ବିଲ କାଙ୍କୁଡ଼ାରେ ନୁହେଁ, ଅନେକ ସ୍ଥାନରେ ଏଭଳି ସମସ୍ୟା ଦେଖିବାକୁ ମିଳୁଛି। ଆଉ ଖୁବ୍ ଶୀଘ୍ର କ୍ଷୟକ୍ଷତିର ଆକଳନ କରି ଉପରିସ୍ଥ ଅଧିକାରୀଙ୍କୁ ରିପୋର୍ଟ ପଠାଯିବ ବୋଲି ସେ କହିଛନ୍ତି।
2 ମାଣ ବିଲରେ ଚାଷ କରିଥିଲି ମୁଁ, ଆଛରା ପକେଇଥିଲି। ବର୍ତ୍ତମାନ ସବୁ ଯାଇକି ଜଳି ଯାଇଛି, ପୁରା ଲୁଣି ଖାଇକି ପୁରା ଜଳି ଯାଇଛି। ଔଷଧ ତାପରେ ଔଷଧ କହିଲେ ଜିଙ୍କି ପକେଇବାକୁ, ଜିଙ୍କି ପକେଇଲୁ, ପିଡ଼ିଆ ଔଷଧ ପକେଇଲୁ, ସେ ବି କିଛି କାମ କଲାନି। ଏମିତି ସବୁ ମରିଯାଇଛି, ବିଲ ବି ପଡ଼ିଆ ପଡ଼ିକି ଅଛି। ଆଉ
ସମସ୍ତେ ଗଜା ପକେଇଥିଲେ ଆଗାମୀ ବିହନ ଧରିବା ପାଇଁ, କିନ୍ତୁ କୌଣସି କାରଣରୁ କି ବୁଝିପାରୁନାହାନ୍ତି ଚାଷୀ ଯେ କାହିଁକି ଲୁଣି ଖାଉଛି। ପିଡ଼ିଆ ଦୋକାନୀ ବା ସାର ଦୋକାନୀମାନଙ୍କ ପାଖକୁ ଗଲା ଖୁଣୁ ତାଙ୍କ ପରାମର୍ଶରେ ଆମେ ଜିଙ୍କି ବା ଯେକୌଣସି ଔଷଧ ସେ କହୁଛନ୍ତି ତାକୁ ସବୁ ପ୍ରୟୋଗ କରିବା ସତ୍ତ୍ୱେ ବି ଲୁଣି କୌଣସି ମତେ ଛାଡ଼ୁନି, ଯାହାଫଳରେ କି ଚାଷୀ ଆଜି ହତାଶ।
କୃଷି ବିଭାଗ ତରଫରୁ ଯଦି ଆପଣଙ୍କର ନଜରକୁ ଆସିଲାଣି, ଆମେ ହାୟର ଅଥରିଟିକୁ ଆମେ ମଧ୍ୟ ଷ୍ଟାଫ୍ ପଠେଇକିରି ତଦାରଖ କରିବୁ। କେତେ ପରିମାଣରେ କ୍ଷତି ହେଇଛି ଆମେ ଆକଳନ କଲା ପରେ ଆମେ ଉପରକୁ ପଠେଇକିରି ଆମେ ବିହିତ ପ୍ରତିକାର କ'ଣ ଯଦି କିଛି ସୁବିଧା ଥାଏ ତାହେଲେ ଆମେ ସେ ସୁବିଧା ଯୋଗାଇବୁ।